2006 ମସିହା ସମଗ୍ର ଦେଶରେ ମେଡ଼ିକାଲ ଆଡ଼ମିସନ୍ ଏବଂ ଇଞ୍ଜିନିୟରିଂ ଆଡ଼ମିସନ୍, ଟେକ୍ନିକାଲ ଆଡ଼ମିସନ୍ରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ପଛୁଆ ବର୍ଗ 27% ରିଜର୍ଭେସନ୍ ପାଇବେ ସେଣ୍ଟ୍ରାଲ ୟୁନିଭର୍ସିଟି, ସେଣ୍ଟ୍ରାଲ କଲେଜ ଗୁଡ଼ିକରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଣ୍ଟ୍ରୋଲରେ ଯେଉଁଗୁଡ଼ିକ ଅଛି, ଏବଂ ରାଜ୍ୟ ସରକାରମାନେ ମଧ୍ୟ ତାଙ୍କ କଲେଜ ମାନଙ୍କରେ ସେହି ହିସାବରେ ରିଜର୍ଭେସନ୍ ରଖିଲେ ଏବଂ ଦଲିତ ଏବଂ ଆଦିବାସୀ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ସଂଖ୍ୟାନୁପାତରେ ରିଜର୍ଭେସନ୍ ଦିଆଗଲା। କେନ୍ଦ୍ର ସରକାର ବି ଦେଉଛନ୍ତି ଏବଂ ବିଭିନ୍ନ ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ ବିଡ଼ମ୍ବନା ହେଇଛି, ଗତ 17 ବର୍ଷ ଧରି ରାଜ୍ୟ ସରକାର ଆମର ଏଠି SC ST ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମାତ୍ର 20% ରିଜର୍ଭେସନ୍ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କର ସଂଖ୍ୟା ହେଉଛି 40 ଭାଗ, ସେମାନେ 40 ଭାଗ ସିଟ୍ ପାଇବା କଥା। ମେଡ଼ିକାଲ ଆଡ଼ମିସନରେ 15% ନିଟ୍କୁ ଗଲା ପରେ ଆଉ ଯେଉଁ ମେଡ଼ିକାଲ ସିଟ୍ ରହିଲା ରାଜ୍ୟରେ, ସେ ମେଡ଼ିକାଲ ସିଟ୍ର ପ୍ରାୟ 400, 360ରୁ 370 ସିଟ୍ SC ST ପିଲାମାନେ ହରାଉଛନ୍ତି ପ୍ରତିବର୍ଷ ଗତ 17 ବର୍ଷ ଧରି। OBC ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦୌ ରିଜର୍ଭେସନ୍ ନା ମେଡ଼ିକାଲରେ ଅଛି, ନା ଆପଣଙ୍କର ଇଞ୍ଜିନିୟରିଂରେ ଅଛି, ଯାହାଫଳରେ ସେମାନେ ଗୋଟିଏ ବି ପରସେଣ୍ଟେଜ ରିଜର୍ଭେସନ୍ ପାଉନାହାନ୍ତି। ଯଦି ତାଙ୍କୁ 27% ଦିଆଯାଇଥାନ୍ତା, ତାହେଲେ ଅତି କମରେ 7000 ପିଲା ବର୍ତ୍ତମାନ ସୁଦ୍ଧା ଡାକ୍ତର ସେଇ ବର୍ଗରୁ ହେଇପାରିଥାନ୍ତା। କରାଯାଇ ନାହିଁ। ଗତ ବର୍ଷ କେନ୍ଦ୍ର ସରକାର ନିଷ୍ପତ୍ତି କଲେ EWS quota, ଅର୍ଥାତ୍ ଯେଉଁମାନେ ସାଧାରଣ ବର୍ଗର ଗରିବ ପିଲା, ସେମାନଙ୍କୁ 10% ରିଜର୍ଭେସନ୍ ଦିଆଯିବ ଏବଂ ଦିଆଗଲା। ଆମ ରାଜ୍ୟରେ ମଧ୍ୟ 10% ରିଜର୍ଭେସନ୍ ଦିଆଗଲା। ଯେଉଁ କଥା ରାଜ୍ୟ ସରକାର ବାର ବାର କହୁଥିଲେ ଯେ 50%ର ଯେଉଁ ଏମ୍ବାର୍ଗୋ ରହିଛି, ତାକୁ ଆମେ ଟପି ପାରିବୁ ନାହିଁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେ ସମ୍ପର୍କରେ ନାହିଁ, କେବଳ ଚାକିରି କ୍ଷେତ୍ରରେ ଥିଲା। କିନ୍ତୁ ଏବେ ଚାକିରି ଏବଂ ଶିକ୍ଷାରେ 10% ଲାଗୁ ହେଲା ପରେ ରାଜ୍ୟରେ ଅଟୋମେଟିକଲି 50%ର ରିଜର୍ଭେସନର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେ ରେଷ୍ଟ୍ରିକ୍ସନକୁ ଉଠିଗଲା। ତ ରାଜ୍ୟ ସରକାର, ଗତ ବର୍ଷ ବି ଆମେ ଦାବି କରିଥିଲୁ ଯେ ଯଦି 10%, 6% ଜେନେରାଲ କାଟେଗୋରୀର ଓଡ଼ିଶାର ଲୋକସଂଖ୍ୟା ହେଉଛି ଲୋକସଂଖ୍ୟାର ମାତ୍ର 6%, OBC, SEBC ଏମାନେ ହେଉଛନ୍ତି 54 ଭାଗ ଲୋକ, SC ST ହେଉଛନ୍ତି 40 ଭାଗ, ଅର୍ଥାତ୍ 94 ଭାଗ ଲୋକ ରହିଲେ। ସେମାନଙ୍କ ପାଇଁ ରିଜର୍ଭେସନ ମାତ୍ର ରହିଲା ଶିକ୍ଷା କ୍ଷେତ୍ରରେ ମାତ୍ର 20% SC ST ମାନଙ୍କ ପାଇଁ, OBC ପାଇଁ ନେଇ 6% ପାଇଁ 10% ରହିଲା ରିଜର୍ଭେସନ ବୋଥ୍ ଶିକ୍ଷାରେ ଏବଂ ଚାକିରି କ୍ଷେତ୍ରରେ। ଅର୍ଥାତ୍ ମେଡ଼ିକାଲ ସିଟ୍ରୁ ସେମାନେ 200 ସିଟ୍ ସିଧାସଳଖ ପାଇଲେ, ହ୍ୱେରାଜ୍ OBC ଛାତ୍ରଛାତ୍ରୀମାନେ 0 ସିଟ୍ ପାଇଲେ ଏବଂ SC ST ପିଲାମାନେ ପ୍ରାୟ 360 ସିଟ୍ ହରେଇଲେ ଏବଂ ହରେଇ ଆସୁଛନ୍ତି ଯେବେଠୁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଆରମ୍ଭ ହେଇଛି।